ଏଇଟା ବି ଆସିବ।
ବାପା, ମୁଁ କେତେ ଦିନ ସହିବି?
ଦେଖିଲା ବେଳକୁ ଇଆଡ଼େ ଆସିବ।
ଯୋଉଟା ତୁ କରିପାରିଲୁନୁ, ଏଇଟା ବନ୍ଧୁ ହୋଇ ମୁଁ କରିଦେଲି। ଏଇଟା ମୁଁ ସ୍ୱାର୍ଥପର ନୁହଁ। ବନ୍ଧୁ ପାଇଁ ସାହାଯ୍ୟ ଭାବି ମୁଁ ତୋତେ ସାହାଯ୍ୟ କରିଦେଲି।
ଆଜ୍ଞା ବାବୁ।
ମୋ ଝିଅର ରାସ୍ତାର କଣ୍ଟାଟା ସଫାଇ କର। ମୋ ଝିଅ ଯାହାକୁ ବାହା ହବ, ମୋ ଝିଅ ତାର ତାଙ୍କର ସ୍ତ୍ରୀ ନ ହୋଇ ତାର ସ୍ତ୍ରୀ ହବ। ଏ ହାରାମଜାଦା ମୋ ଝିଅର ବେଡରୁମରେ ବସି ବଳାତ୍କାର କରୁଛି। ମୁଁ କେତେ ସହିବି? ହଁ, ଏଥର ସବୁ ନିଷ୍ପତ୍ତି ମୁଁ ନେଇଛି ଏଥର।
ଆଜ୍ଞା ବାବୁ।
ଏଇ ପେପରଟାକୁ ନେଇ ଘରେ ଭିତରେ ଲୁଚେଇ ଦିଅ ଏଥର।
ଆଜ୍ଞା।
ଯେତେବେଳେ ବିରଳ ସମୟ ଦେଖି ତାକୁ ଜଙ୍ଗଲରେ ନେଇ ଫୋପାଡ଼ି ଦେବା। ପେଟ୍ରୋଲ ଢାଳି ତାକୁ ଜାଳି ପାଉଁଶ କରିଦେବା ସବୁ।
ପେଟ୍ରୋଲ ପକେଇ ନିଆଁ ଲଗାଇଦେବା।
ବାପାର ଖବରକୁ ବୁଝିବା ପାଇଁ ଆକାଶଟା ଯେମିତି ପାଗଳ ହଉଛି, ମୁଁ ତାକୁ ଆହୁରି ପାଗଳ କରିଦେବି। ପ୍ରତି ମୁହୂର୍ତ୍ତରେ ସେ ପାଗଳ ହବ, ପାଗଳ। ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ।
ବାପା, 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 ଆକାଶ ଆଜି ମେଡିକାଲ ଯାଉଛନ୍ତି। ସେ ତାଙ୍କ ଆଖି ଅପରେସନ ହବ ବାପା। ସେ ତାଙ୍କ ଆଖି ଫେରି ପାଇଯିବେ।
ଆରେ ମା, ତୋର କଣ ହେଇଛି?
ବାପା, ମୁଁ କଣ କହୁଥିଲି କି?
ଆରେ ମା, ଏଥିରେ ତ ତୁ ଖୁସି ହବା କଥା। ତୁ ଏମିତି ପାଗଳି ପରି କଣ ହଉଛୁ?
ବାପା।
ମୁଁ ବୁଝିପାରୁନି ଅସୀମା, ତୁ ଆକାଶକୁ ଛାଡ଼ି ଅମର ପଛରେ କାହିଁକି ପଡ଼ିଛୁ? ହଁ ଅସୀମା, ମନେ ରଖ ଅସୀମା, ମୋ ଜଣେ କେବଳ ଆକାଶ, ସେ ଅମର ନୁହେଁ।
ନାଇଁ ବାପା, ଆପଣଙ୍କ ସ୍ୱପ୍ନ କେବେ ବି ସତ ହେଇପାରିବନି ବାପା। ମୁଁ କେବେ ଆକାଶଙ୍କ ସ୍ତ୍ରୀ ହେଇପାରିବିନି।
କାହିଁକି ଅସୀମା, କାହିଁକି?
କାହିଁକି ନା ବାପା, ଆକାଶ ତାଙ୍କ ଆଖି ଫେରି ପାରିବେ, ତାହେଲେ ସେ ମତେ ଚିହ୍ନି ଦେବେ ବାପା।
ଅସୀମା!
ହଁ ବାପା, ଲାଜ ଲାଗିଲେ ବି ମୁଁ ତମକୁ ସତ କଥା କହିଦଉଛି ବାପା। ଅତୀତରେ ମୁଁ ଆଲୋକକୁ ଭଲ ପାଉଥିଲି। ଆମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଶେଷରେ ମୋ ମା ହେଇଗଲେ ବାପା। ତାପରେ କାହାକୁ କିଛି ନ ଜଣେଇ ସିଧା ହସ୍ପିଟାଲ ଗଲି। ମୁଁ ଆବର୍ସନ କରିଦେଲି ବାପା। ଆଉ ଯିଏ ମୋର ଆବର୍ସନ କରିଦେଲେ, ମୁଁ ଜାଣିନଥିଲି ସିଏ ଆକାଶ ବୋଲି ବାପା। ହଁ ବାପା, ଆକାଶ ବୋଲେ ତାଙ୍କ ଆଖି ଫେରି ପାଇଲେ ମତେ କେବେ ସ୍ତ୍ରୀ ଭାବେ ଗ୍ରହଣ କରିପାରିବେନି ବାପା। ସେଥିପାଇଁ ବଳାତ୍କାର ନାଟକ କରି ମୁଁ ଅମରକୁ ବାହା ହେବାକୁ ଡିସିସନ ନେଇସାରିଛି ବାପା। ବାପା, ଆପଣ ଯଦି ମତେ କ୍ଷମା କରିଦେବାକୁ ଚାହୁଁଛନ୍ତି, ତାହେଲେ ଆକାଶ ସହିତ ନୁହଁ, ଅମର ସହିତ ମୋର ବାହାଘର କରିଦିଅନ୍ତୁ ବାପା।
ଓ ନୋ!
ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା।
ଅସୀମା, ମତେ ଟିକେ ଭାବିବାକୁ ଦେ।
ବାପା, ମୁଁ ଆକାଶକୁ କେବେ ବି ସାମ୍ନା କରିପାରିବିନି ବାପା। ମୁଁ ଅମର ବିନା ବଞ୍ଚି ପାରିବିନି ବାପା। ମୁଁ ଅମରକୁ ବାହା ହେବାକୁ ଚାହେଁ। ଅମର ବିନା ଜମା ବଞ୍ଚି ପାରିବିନି। ମୁଁ ଘରେ ଯିବି ବାପା, ମୁଁ ଘରେ ଯିବି ବାପା।
ଅସୀମା, ଅସୀମା।